ଏଠାରେ ଆମର ବିଭିନ୍ନ ମାନେ ଆମର 11ଟା ବ୍ଲକରୁ ଆମର କନିଷ୍ଠ, ବରିଷ୍ଠ, ଆମର କୁନି କୁନି ବୈଜ୍ଞାନିକମାନେ ବିଭିନ୍ନ ତାଙ୍କର ଆଧୁନିକ ଇନୋଭେଟିଭ୍ ଆଇଡ଼ିଆ ଧରି ଏଠାରେ ପ୍ରଦର୍ଶନ କରିବେ। ଏହା ସଙ୍ଗେ ସଙ୍ଗେ ଯେଉଁମାନେ ଏଠାରେ ପ୍ରଥମ ସ୍ଥାନ ଅଧିକାରୀ ହେବେ, ସେମାନେ ରାଜ୍ୟ ସ୍ତରକୁ ଉପନୀତ ହୋଇ ଆମର
ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ରବିବାର ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଶାନ୍ତିଲତା ମୁନି, ମଙ୍ଗଳ ବିଭାଗ ଶିକ୍ଷା ନିରୀକ୍ଷକ ଶ୍ୟାମଗନ ଭୂୟାଁ, ସହକାରୀ ଜିଲ୍ଲାପାଳ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ବହୁ ଶିକ୍ଷାଧିକାରୀ ମଞ୍ଚାସୀନ ଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିକୋଣ, ଯୁକ୍ତିଯୁକ୍ତ ଚିନ୍ତାଧାରା ଓ ଜୀବନ କୌଶଳ ବିକାଶ ଉପରେ ଜୋର ଦେଇଥିଲେ। ମେଳାରେ ଜିଲ୍ଲାର 70ଟି ବିଦ୍ୟାଳୟରୁ 143ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ଦୀର୍ଘସ୍ଥାୟୀ କୃଷି, ଜଳ ସଂରକ୍ଷଣ, ସବୁଜ ଶକ୍ତି, ବର୍ଜ୍ୟବସ୍ତୁ ପରିଚାଳନା, ଉଦୀୟମାନ ପ୍ରଯୁକ୍ତି ଓ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଭଳି ସାତୋଟି ଥିମ୍ ଉପରେ ପ୍ରକଳ୍ପ ରହିଥିଲା। ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମୂଲ୍ୟାୟନ ପରେ ସାତୋଟି ଉତ୍କୃଷ୍ଟ ପ୍ରକଳ୍ପ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ପାଇଁ ଚୟନିତ ହୋଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସମସ୍ତ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
कि कैसे अवेयरनेस, मतलब शुगर कैसे हमारे लिए ख़राब है। और ये मेरा प्रोजेक्ट है कि शुगर खाने से क्या क्या प्रॉब्लम्स होती हैं, जैसे कि टूथ डीके हो सकता है, ब्लड प्रेशर हो सकता है, हाई हार्ट प्रॉब्लम्स हो सकते हैं और डायबिटीज़ भी हो सकते हैं। टूथ डीके होगा जब आपके चॉकलेट्स कुछ भी आपके टीथ में रह जाता है तो ये एक येलो लेयर फॉर्म्ड होता है। येलो लेयर फॉर्म्ड होने के बाद ये एक रेड लेयर में फॉर्म होता है, जो कि बहुत पेनफुल होता है। आपके गम्स जो है इरिटेट होके वो गिर सकते हैं आपके दांत। फिर ये है ब्लड प्रेशर का। ये ब्लड प्रेशर, जब ब्लड शुगर अगर इंक्रीज़ होगा तो ब्लड प्रेशर को भी इंक्रीज़ करेगा। तो ब्लड शुगर प्रेशर अगर इंक्रीज़ होता है तो ये सारे सिम्टम्स हो सकते हैं, जैसे कि ब्रेन स्ट्रोक हो सकता है, विज़न लॉस हो सकता है, किडनी डिजीज़ हो सकता है, हार्ट फेल्यूर हो सकता है, सेक्सुअल डिसफंक्शन हो सकता है, हार्ट अटैक भी हो सकता है। और ये मैंने यहाँ पे दिखा
ବାବା କୁହନ୍ତି ମମିକୁ ଟିକେ ଗୋଡ଼ ଚିପିଦେ, ଗୋଡ଼ ମାଲିସ କରିଦେ, ହାତ ମାଲିସ କରିଦେ, ଏମିତି ବିଭିନ୍ନ କଥା କୁହନ୍ତି। ସେତେବେଳେ ମୁଁ ଭାବିଲି କି ମୁଁ ସବୁଦିନ ଏ ଜିନିଷ ଦେଖି ଦେଖି ଭାବିଲି କି ଏ ସମସ୍ୟାର ସମାଧାନ କିପରି ହୋଇପାରିବ? ମୁଁ କ'ଣ ଘରେ ଥିବା ଜିନିଷ କିମ୍ବା ପୁରୁଣା ଜିନିଷରୁ କିଛି ବନେଇ ପାରିବି, ଯାହାଦ୍ୱାରା ମୋ ପରିବାରର କିଛି ଉପକାର ହୋଇପାରିବ? ହଁ ଆଜ୍ଞା, ମୁଁ ସେଇ ଜିନିଷ ନେଇ ଏ ପ୍ରକଳ୍ପଟି ତିଆରି କରିଛି। ପୁରୁଣା ଦିନର କିଛି ଜିନିଷ ଆଧୁନିକ ଦୁନିଆକୁ ଆସିଛି, ତାହା କିପରି ବ୍ୟବହାର ହୋଇପାରିବ ତାହା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରୁଣା ଦିନର ମାନେ ବୁଢ଼ାବୁଢ଼ୀ ଲୋକମାନେ ଅଧିକାଂଶ ଆଲୁମିନିୟମ, ଲୁହା ବ୍ୟବହାର ବଦଳରେ ଅଧିକାଂଶ କଂସା ବ୍ୟବହାର କରୁଥିଲେ, ଯାହା ଆଗରୁ ହତିଆର, ଅସ୍ତ୍ରଶସ୍ତ୍ର, ବାସନକୁସନ ପାଇଁ ବ୍ୟବହାର କରାଯାଉଥିଲା। ଆମେ କଂସାକୁ ଇଂରାଜୀରେ ବ୍ରୋଞ୍ଜ ବୋଲି କହିଥାଉ। ସାର୍, ଏହା ହେଉଛି ମୋ ପ୍ରକଳ୍ପ। ଏହି ପ୍ରକଳ୍ପରେ ପ୍ରଥମେ ଏହି କଂସା ଥାଳି ଉପରେ ଆପଣଙ୍କ ପାଦ କିମ୍ବା ହାତକୁ ରଖାଯାଏ ଏବଂ ଏଇ ସୁଇଚଟି କ'ଣ କରାଯାଏ? ଏଇ ସୁଇଚ୍ ହେଉଛି ମେନ୍ ସୁଇଚ୍, ଯାହାକି ଅଫ୍ ଅନ୍ର କାମ କରିଥାଏ ଏବଂ ଏଇଟା ହେଉଛି ଟାଇମର, ଯାହାକି ଆପଣ ମନେକର 2 ମିନିଟ୍ ହଉ, 3 ମିନିଟ୍ ହଉ, 4 ମିନିଟ୍ ହଉ, ଆପଣ ଏଇଠି ଲଗେଇ ପାରିବେ। ଏବଂ ଏଇଟା ହେଉଛି ଫରୱାର୍ଡ଼ ରିଭର୍ସର ସୁଇଚ୍, ଯାହାକି।